ଘଟଗାଁ:ବାଲିଯୋଡିରେ ଟ୍ରକ ପଛରେ ଧକ୍କାଦେଲା ଆମ୍ବୁଲାନ୍ସ, ଜଣେ ଆହତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା NH 20ର ବାଲିଯୋଡି ନିକଟରେ ଟ୍ରକ ପଛରେ ଧକ୍କା ଦେଇଛି 108 ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସଟି ଭାଙ୍ଗିରୁଜି ଯାଇଛି। କଟକରେ ରୋଗୀଙ୍କୁ ଛାଡ଼ି କେନ୍ଦୁଝର ଅଭିମୁଖେ ଆସୁଥିବା 108 ଆମ୍ବୁଲାନ୍ସ ଭୋର ସମୟରେ ନିଦ ଲାଗିବା କାରଣରୁ ସାମ୍ନାରେ ଯାଉଥିବା ଟ୍ରକ ପଛରେ ଧକ୍କା ହୋଇଥିଲା। ତେବେ ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ବେଳେ ସମସ୍ତେ ସୁରକ୍ଷିତ ରହିଛନ୍ତି। ଆମ୍ବୁଲାନ୍ସରେ ଡ୍ରାଇଭର ଏବଂ ତିନି ଜଣ ସ୍ୱାସ୍ଥ୍ୟକର୍ମୀ ଥିଲେ। ସୂଚନା ଅନୁଯାୟୀ, ଡ୍ରାଇଭର ଓ ସ୍ୱାସ୍ଥ୍ୟକର୍ମୀ ପଛରେ ଶୋଇଥିବା ବେଳେ ସୁପରଭାଇଜର ଜଣକ ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, KD news Odia.